ଏଇ, ଏଇ, ଏଇ,
ଚାଲ, ଏଇ ଚାଲ।
କାହିଁକି ଅଟକେଇଲ? ବ୍ୟାରିକେଡ୍ ଖୋଲ। ଭାଇ, ଏମିତିରେ ଆମର ବହୁତ ଡେରି ହେଇଗଲାଣି।
ଆଲମ।
ଆଜ୍ଞା ସାର୍।
ଟ୍ରକଟାକୁ ଭଲ ଭାବରେ ପୁରା ଚେକ୍ କର।
ଆଜ୍ଞା ସାର୍, ଚଲ।
ଆଜିଠୁ ସୁଲତାନପୁର ବର୍ଡରରେ କିଛି ବି ଚୋରା ଚାଲାଣ ହବନି। ଯା, ତୋ ବାବା ଜାନକୁ କହିଦେବୁ, ଯା। ମତେ ଏଠି କ'ଣ ପାଇଁ ଡକେଇଛ?
ନାଜିର ସାହେବ, ତମେ ଏଇ ବାବାଜାନର ପରିବାରର ଜଣେ ସଦସ୍ୟ।
ମୁଁ ବାବାଜାନର ପରିବାରରେ କେବେ ବି ନଥିଲି।
କ'ଣ?
ମୁଁ ତ ଖାଲି ତଳକୁ ତଳକୁ ଯିବା ଦେଖୁଛି। ଆପଣଙ୍କ ଗଭୀରତାଟା କେତେ?
ନାଜିର ସାହେବ, ଏଇ ସୁଲତାନପୁରର ପ୍ରଥମ ସୂର୍ଯ୍ୟ କିରଣ ଏଇ ବାବାଜାନର ଘର ଉପରେ ପ୍ରଥମେ ପଡ଼ିଥାଏ, ତାପରେ ସମସ୍ତଙ୍କୁ ଆଲୋକିତ କରେ, ତାପରେ ଯାଇ ସମସ୍ତେ ଚଳଚଞ୍ଚଳ ହେଇ ଉଠନ୍ତି। ତାରି ଆଙ୍ଗୁଳିର ଇସାରାରେ ଉତ୍ତରର ପକ୍ଷୀ ଦକ୍ଷିଣକୁ ଯାଏ, ଆଉ ଦକ୍ଷିଣର ପକ୍ଷୀ ପଶ୍ଚିମକୁ ଯାଏ।
ଆପଣଙ୍କ ବୟସର ଏମିତି କିଏ ସବୁ କାମ କରୁଛି? ପ୍ରଥମ ଦିନ 10 ଜୁଲାଇ 50,000, ଦ୍ୱିତୀୟ ଦିନ 75,000, ତୃତୀୟ ଦିନ 1,05,000। ମୁଁ ସବୁ କିଛି ମିଶେଇ ମାସେଇକି କହୁଛି। ଲାଷ୍ଟ ଥରକ 26 ଅକ୍ଟୋବରରେ ମୋତେ ଦେଇଥିଲ ତମେ ଟଙ୍କା। ତମେ ମୋତେ ଦେଇଥିବା ପ୍ରତିଟି ଟଙ୍କାକୁ ମୁଁ ଗଭର୍ଣ୍ଣମେଣ୍ଟରେ ଜମା କରିଦେଇଛି। ଆପଣ ଜମା ବି ଭାବିବେନି ଏ ନାଜିର ରେହମକୁ ଟଙ୍କା ଦେଇ କିଣିପାରିବେନି।
ତା ମାନେ ତମେ କହୁଛ?
Batch number 2015, serial number 9872। ମୁଁ ମହମ୍ମଦ ନାଜିର ରେହମ କହୁଛି।
ନାଜିର ସାହେବ, ଏଇ ସୁଲତାନପୁର ମାଟିରେ ତ ତମ ସ୍ତ୍ରୀକୁ କବର ଦିଆଯାଇଛି।
7 ଗଜ କପଡ଼ା ଏକା ସାଙ୍ଗରେ କିଣିଛି। 3.5 ଗଜ ବ୍ୟବହାର କରୁଛି, ଆଉ 3.5 ଗଜ ଘରେ ଅଛି। ଗୋଟେ ପ୍ୟାକେଟ୍ ସିଗାରେଟ୍ ଦିଅ।
ଏଇ, ତୋ ବାବାଜାନକୁ କହିବୁ ବର୍ଡର ଉପରକୁ ତୋ ବାପା ଆସିଯାଏ।
ସୁଲତାନପୁରର ଆମରି ନେତା,
ଆମରି ନେତା, ଆମରି ନେତା।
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 ଆମ ଅଞ୍ଚଳକୁ ନିଶାମୁକ୍ତ କରିବି, ସନ୍ତ୍ରାସବାଦ ମୁକ୍ତ କରିବି।
ଅଙ୍କଲ, ଗାଡ଼ିକୁ ସାଇଡ୍ ହେବାକୁ କୁହନ୍ତୁ।
ଏଇ, ଗାଡ଼ି ହଟା, ଏଇ, ପଛକୁ ଚାଲ। ଏଇ, ଭାଇ, ପଛକୁ ଚାଲ, ଏଇ, ପଛକୁ ଦେ।
ଗାଡ଼ି ପଛକୁ।
ଏଇ,
ଏଇ, ତମମାନେ ମୋ ଆଗରେ ଧମକ ଦଉଛ?
ଆମରି ଭାଇ ଆମରି ସାଥେ, ଆମର ଭାଇ ଆମରି ସାଥେ, ଆମର ଭାଇ ଆମରି ସାଥେ।
ମୋ ଆଗରେ। ଏଇ, ସାଇଡ ହ। ଏଇ, କଣ ଜବାବ ଦେଇଥିଲୁ ମତେ? ହଁ, କଣ କରୁଛୁ ମୋ ସହିତ? ଖେଳୁଛୁ ମୋ ସହିତ?
ଆରେ ଭାଇ,
ଖେଳୁଛୁ ମୋ ସହିତ? ମାରିଦେବି ତତେ ମୁଁ। ଖେଳୁଛୁ ମୋ ସହିତ?
ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ପିଲା ଖେଳ ଚାଲିଛି ଏସବୁ। କଣ ମୋ ଇଜ୍ଜତ ନେଇଗଲୁ? ଛାଡ଼ିବିନି। ମୁଁ ତତେ ଜୀବନ ମାରିଦେବି। ହଁ, ମୋ ସହିତ ଖେଳୁଛୁ ତୁ, ଖେଳୁଛୁ ମୋ ସହିତ। ପିଲା ଖେଳ ଏଇଟା। ମୋର ସ୍ୱପ୍ନ ଏଇଟା।
ଛାଡ଼
ମୋ ସ୍ୱପ୍ନକୁ ତୁ ଛାଡ଼।
ଭାଇଜାନ, ଛାଡ଼ନ୍ତୁ।
ବସ। କୁହ।
ବାବାଜାନ, ମୁଁ ଆଉ କ'ଣ କରିପାରିବି ବାବାଜାନ? ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କଲି ବାବାଜାନ, ଆଉ କିଛି କରିପାରିବିନି। ମନ୍ତ୍ରୀ ଆଜ୍ଞା ବି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କ'ଣ କରାଯାଇପାରିବ? ହାଇକମାଣ୍ଡ ଯାହା କଲେ ସେଇଟା ହିଁ ମାନିବାକୁ ପଡ଼ିବ। ଆଉ ଭଲ ଲୋକ ଦେଖିକି ନୋମିନେସନ୍ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି। ଖାଲି ସୁଲତାନପୁରରେ ନୁହେଁ, ସବୁ ଜାଗାରେ ଏଇଆ ଚାଲିଛି। ଆଉ ବାବାଜାନ, ହାଇଦର ଭାଇଜାନ କାହିଁକି ନୋମିନେସନ୍ ପାଇନାହାନ୍ତି ସେଇଟା ମନ୍ତ୍ରୀ ସାହେବ ଗୋଟେ ଅଡ଼ିଓ ପଠାଇବେ ବୋଲି କହିଛନ୍ତି। ଆଉ ମୁଁ ସେ ଅଡ଼ିଓଟା ପାଇଗଲେ ଆପଣଙ୍କ ପାଖକୁ ନେଇ ଆସିବି ବାବାଜାନ।
PS ସାହେବ, ଏଇ ସୁଲତାନପୁରରେ ବାବାଜାନର ଆଦେଶ ବିନା କେହି ତ ଇଲେକ୍ସନରେ ଠିଆ ହେଇପାରିବେନି, ଜିତି ବି ପାରିବେନି। ଯିଏ ଛିଡ଼ା ହେବାକୁ ଚାହୁଁଛି ଛିଡ଼ା ହେଇପାରେ, ଛିଡ଼ା କରେଇ ଦିଅ। କିନ୍ତୁ ଗୋଟିଏ କଥା ତମେ ମନେ ରଖିବ, ନଜରୁଦ୍ଦିନ ଖିଲିଜିର ପୁଅ ହାଇଦର ଖିଲିଜି ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବ।
ହାଇଦର
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।